କୁରେଶି ଭାଇଙ୍କୁ ହତ୍ୟା। ଦିଲ୍ଲୀରେ ହତ୍ୟା। କିଏ ଓ କାହିଁକି କଲା? ସାମାନ୍ୟ କଥାରୁ ମୃତ୍ୟୁ। ହୁମା କୁରେଶିଙ୍କ ଘରେ ଏବେ ଶୋକାକୁଳ ପରିବେଶ। ଦୁଃଖର କଳାବାଦଲ ଛାଇଯାଇଛି କୁରେଶି ପରିବାରରେ। ଭାଇ ଅସିଫ କୁରେଶିଙ୍କୁ ହତ୍ୟା କରିଛନ୍ତି କିଛି ଦୁର୍ବୃତ୍ତ। ସାମାନ୍ୟ ବଚସାରୁ ହତ୍ୟା। କିଛି ଦୁର୍ବୃତ୍ତ ଗାଡ଼ି ପାର୍କିଂ ପାଇଁ ହତ୍ୟା କରିଛନ୍ତି। ଏହି ଘଟଣାଟି ଘଟିଛି ଦିଲ୍ଲୀ ନିଜାମୁଦ୍ଦିନ ଅଞ୍ଚଳରେ। ଗୁରୁବାର ପାଖାପାଖି ରାତି 11ଟା ସମୟରେ ନିଜାମୁଦ୍ଦିନ ଅଞ୍ଚଳର ଜାଗପୁରା ଭୋଗାଲ ଲେନ୍ରେ ଅସିଫ କୁରେଶି, ଯିଏକି ହୁମାଙ୍କ ସମ୍ପର୍କୀୟ ଭାଇ, ତାଙ୍କ ଘର ଆଗରେ କିଛି ଲୋକ ଦୁଇ ଚକିଆ ଯାନକୁ ପାର୍କିଂ କରିଥିଲେ। ଅସିଫ ସେମାନଙ୍କୁ ଗେଟ୍ ସାମ୍ନାରେ ପାର୍କିଂ ନ କରିବାରୁ କହିବାରୁ ଦୁଇ ଜଣ ଯୁବକ ନିଜ ପାଖରେ ଥିବା ମାରଣାସ୍ତ୍ର କାଢ଼ି ତାଙ୍କୁ ଆକ୍ରମଣ କଲେ। ଆକ୍ରମଣ କରି ଦୁର୍ବୃତ୍ତ ଫେରାର ହୋଇଗଲେ। ଏହାପରେ ଅସିଫଙ୍କ ପରିବାର ଲୋକ ତୁରନ୍ତ ତାଙ୍କୁ ମେଡିକାଲ ନେଇଯାଇଥିଲେ, କିନ୍ତୁ ଅସିଫ ବଞ୍ଚିପାରିଲେ ନାହିଁ। ଅସିଫଙ୍କ ସ୍ତ୍ରୀ ପୋଲିସରେ କମ୍ପ୍ଲେନ୍ କଲା ପରେ ପୋଲିସ ଅଭିଯୁକ୍ତଙ୍କୁ ଆରେଷ୍ଟ କରିଛି। Bureau report, OTV.